ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଓ ଶୁଭକାମନା। ବନ୍ଧୁଗଣ, ଆଜି ଆସନ୍ତୁ ଆଲୋଚନା କରିବା ପୁଣି ଏକ ସୁନ୍ଦର ମୋଟିଭେସନାଲ ବିଷୟବସ୍ତୁ ଉପରେ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ବହୁତ କିଛି ପ୍ରାପ୍ତ କରିବାକୁ ଚାହିଁଥାଏ। ଏପରି ଇଚ୍ଛା ରଖୁଥିବା ଲୋକମାନଙ୍କ ମଧ୍ୟରେ ସେହିମାନଙ୍କ ସଂଖ୍ୟା ଅଧିକ ଥାଏ, ଯେଉଁମାନେ ଜୀବନରେ ସୁଖ ସମୃଦ୍ଧି, ଧନ ବୈଭବ, ଯଶ କୀର୍ତ୍ତି, ସୌନ୍ଦର୍ଯ୍ୟ ପାଇବାକୁ ଚାହିଁଥାନ୍ତି ଏବଂ ଏପରି ପ୍ରତ୍ୟେକ ଜିନିଷ ପାଇବାକୁ ଚାହିଁଥାନ୍ତି ଯାହା ତାକୁ ଆରାମ ଦେବ, ଶାନ୍ତି ଦେବ, ଗର୍ବ କରିବାର ସୁଯୋଗ ଦେବ। କୌଣସି ବ୍ୟକ୍ତିର କୌଣସି ଇଚ୍ଛା ଉପରେ କୌଣସି ପ୍ରତିରୋଧ ନଥାଏ। କେହି କିଛି ବି ଇଚ୍ଛା କରିପାରେ। ହେଲେ ଟିକିଏ ରୁହନ୍ତୁ, ଦେଖନ୍ତୁ ଓ ଭାବନ୍ତୁ ଯେ ଯେଉଁ ବ୍ୟକ୍ତି, ବସ୍ତୁ କିମ୍ବା ବୈଭବର ଆପଣ ଆଶା କରୁଛନ୍ତି, ଯାହାକୁ ପାଇବାକୁ ଚାହୁଁଛନ୍ତି, ଆପଣ ତା ଯୋଗ୍ୟ କି? ଅଧିକାଂଶ ଲୋକଙ୍କୁ ସେମାନଙ୍କର କ୍ଷମତା ଓ ସାମର୍ଥ୍ୟତା ବିଷୟରେ ସଠିକ୍ ଭାବରେ ଜଣାଥାଏ। ସେମାନେ କ'ଣ କରିପାରିବେ ଆଉ କ'ଣ କରିପାରିବେ ନାହିଁ, ତାଙ୍କୁ ଜଣାଥାଏ। ସଚୋଟତାର ସହିତ ନିଷ୍କର୍ଷ ବାହାର କରନ୍ତୁ। ଯଦି ଆପଣ ଯୋଗ୍ୟ ନୁହନ୍ତି, ତେବେ ପ୍ରଥମେ ନିଜକୁ ଯୋଗ୍ୟ କରନ୍ତୁ, ତାପରେ ଆପଣଙ୍କର ସବୁ ଇଚ୍ଛା ଆସ୍ତେ ଆସ୍ତେ ପୂର୍ଣ୍ଣ ହେବ। ତେବେ ବନ୍ଧୁଗଣ, ମୁଁ ଏହା କହିବାକୁ ଚାହୁଁଛି ଯେ ସମସ୍ତେ ଇଚ୍ଛା କରିଥାନ୍ତି, ହେଲେ ସେହି ଲୋକମାନଙ୍କର ଇଚ୍ଛା ପୂର୍ଣ୍ଣ ହୋଇଥାଏ ଯେଉଁମାନେ ଯୋଗ୍ୟ ହୋଇଥାନ୍ତି। ଇଚ୍ଛା ପୂର୍ଣ୍ଣ ହୋଇପାରିବ ଯଦି ଆପଣ ଅନ୍ୟମାନଙ୍କୁ ପ୍ରେମ କରୁଥାନ୍ତି ଏବଂ ଅନ୍ୟମାନଙ୍କୁ ଆପଣ ସେତେବେଳେ ପ୍ରେମ କରିପାରିବେ ଯେତେବେଳେ ଆପଣ ନିଜକୁ ପ୍ରକୃତରେ ପ୍ରେମ କରୁଥିବେ। ଯଦି ଏପରି ନୁହେଁ, ତେବେ ଆପଣଙ୍କର ବିବେକ ଆପଣଙ୍କୁ ସଠିକ୍ କାର୍ଯ୍ୟ କରିବାକୁ ଦେବ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ସଠିକ୍ କାମ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ସଫଳ ହୋଇପାରିବେ ନାହିଁ, ଆଉ ନା ହିଁ ଆପଣଙ୍କର କୌଣସି ଆକାଂକ୍ଷା ପୂର୍ଣ୍ଣ ହେବ। ଭୁଲ କାମ କରୁଥିବା ଅଯୋଗ୍ୟ ଲୋକମାନଙ୍କୁ କେବେ ବି ସଫଳତା ମିଳେ ନାହିଁ। ଯଦି ବା କୌଣସି ପ୍ରକାର କୁଟିଳ ବୁଦ୍ଧି ଲଗାଇ କାହାରିକୁ ଅଳ୍ପ ବହୁତ ସଫଳତା ମିଳିଯାଏ, ତେବେ ତାହା ବି ସ୍ଥାୟୀ ହୋଇନଥାଏ। ଯୋଗାଡ଼ ଯନ୍ତ୍ର କରି କିମ୍ବା କୁଟିଳ ବୁଦ୍ଧି ଖଟାଇ ହିତ ସାଧନା କରୁଥିବା ଲୋକ ପୁଣି ଥରେ ସେଇଠାରେ ପହଞ୍ଚି ଯାଆନ୍ତି ଯେଉଁଠାରୁ ସେ ତାଙ୍କ ଜୀବନ ଆରମ୍ଭ କରିଥିଲେ। ଅର୍ଥାତ୍ ସେମାନେ ପୁଣି ଥରେ ଜିରୋ ହୋଇଯାଆନ୍ତି। ସମ୍ଭବତଃ ଏହି ସନ୍ଦର୍ଭରେ କୁହାଯାଏ କାଗଜର ଡଙ୍ଗା। କାଗଜର ଡଙ୍ଗା ଯଦି ଅଧିକ ସମୟ ପାଣିରେ ରହିବ, ଆଉ ଭାସି ପାରିବ ନାହିଁ। ସେ ଅଳ୍ପ କିଛି ସମୟ ପରେ ସେ କାଗଜଟି ପାଣିରେ ବତୁରି ମିଳାଇଯିବ। ଏହା ଆଜିର କିମ୍ବା ବର୍ତ୍ତମାନ ପ୍ରସ୍ତୁତ କରାଯାଇଥିବା ପ୍ରବାଦ ନୁହେଁ। ଅନେକ ଯୁଗ ପୂର୍ବରୁ ଏହା ସିଦ୍ଧ ହୋଇସାରିଛି ଯେ ଅସତ୍ୟର ବା ମନ୍ଦର ସମ୍ପର୍କ ଶୈତାନ ସହିତ ରହିଥାଏ, ଆଉ ଶୈତାନ ସହିତ ସମ୍ପର୍କ ରଖିଥିବା ଲୋକଙ୍କୁ ନା କେବଳ ବଞ୍ଚି ଥାଉ ଥାଉ ବରଂ ମରିବା ପରେ ମଧ୍ୟ ନର୍କ ଭୋଗିବାକୁ ପଡ଼ିଥାଏ। ଏହା ବିପରୀତ ସତ୍ୟତାର ହାତ ଧରିଥିବା ଲୋକର ସମ୍ପର୍କ ଈଶ୍ୱରଙ୍କ ସହିତ ରହିଥାଏ ଏବଂ ଯାହା ସହିତ ଈଶ୍ୱର ଥାଆନ୍ତି, ସେ ସର୍ବଦା ସଫଳତାର ଶୀର୍ଷକୁ ଛୁଇଁଥାଏ ଏବଂ ତା'ର ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଈଶ୍ୱର ତାକୁ ଏତେ ଯୋଗ୍ୟ କରିଦିଅନ୍ତି ଯେ ସେ ଯାହା ଚାହେଁ ତାହା ପ୍ରାପ୍ତ କରେ। କାମନା, ଇଚ୍ଛା ବା ମହତ୍ୱାକାଂକ୍ଷା ମନୁଷ୍ୟ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ମନୁଷ୍ୟର କାମନା ବିନା ତା ଜୀବନରେ କୌଣସି ପରିବର୍ତ୍ତନ ଆସିପାରେ ନାହିଁ। କାମନା ଓ ଇଚ୍ଛା ହିଁ ତାକୁ ଭଲ ମନ୍ଦ କାମ କରିବାକୁ ବିବଶ କରିଥାଏ। ଭଲ କାମର ପରିଣାମ ଭଲ ହୋଇଥାଏ ଓ ମନ୍ଦ କର୍ମର ଫଳ ମନ୍ଦ। ଯେଉଁ ବ୍ୟକ୍ତି ମନରେ କିଛି ପାଇବାର କାମନା ନଥାଏ, ଟିକେ ଭାବନ୍ତୁ ସେ ଜୀବନରେ କ'ଣ ବା ପ୍ରାପ୍ତ କରିପାରେ? ଉତ୍ତର ହେଉଛି ବୋଧହୁଏ କିଛି ବି ନୁହେଁ, ସର୍ବଦା ଅସଫଳତାର ବୋଝ ମୁଣ୍ଡେଇ ବୁଲୁଥିବ। କାହାର କାମନା ସାମାନ୍ୟ ହୋଇଥାଏ ଆଉ କାହାର ବହୁତ ବଡ଼। କାମନା ଦ୍ୱାରା କର୍ମଶକ୍ତି ଜାଗୃତ ହୋଇଥାଏ, କର୍ମରୁ ବିଶ୍ୱାସ ଉତ୍ପନ୍ନ ହୋଇଥାଏ ଓ ବିଶ୍ୱାସରୁ ମିଳିଥାଏ ସଫଳତା। ଯାହାର କାମନା ଯେତିକି ବଡ଼ ହୋଇଥାଏ, ତା'ର ଉନ୍ନତିର ଶକ୍ତି ମଧ୍ୟ ସେତିକି ଅଧିକ ହୋଇଥାଏ। କାମନା ଉପରେ ହିଁ ପୁରା ଜୀବନ ନିର୍ଭର କରିଥାଏ। ଯଦି ଆପଣଙ୍କଠାରେ କିଛି ପାଇବାର କାମନା ଅଛି, ତେବେ ଆପଣଙ୍କ ଭିତରେ ଆପଣଙ୍କ ଅନ୍ତଃମନରେ ଏକ ଇଚ୍ଛା ଜନ୍ମ ନିଏ ଏବଂ ଇଚ୍ଛା ଦ୍ୱାରା ଆପଣଙ୍କୁ ନୂଆ ଦିଗ ମିଳେ। ଦିଗ ମିଳିଲେ ପରିସ୍ଥିତିରେ ପରିବର୍ତ୍ତନ ହୁଏ। ପରିସ୍ଥିତି ସେତେବେଳେ ପରିବର୍ତ୍ତନ ହେବ ଯେତେବେଳେ ଆପଣଙ୍କର କାମନା ବହୁତ ବଡ଼ ତଥା ପ୍ରବଳ ହେବ। କୁହାଯାଏ, ଇଚ୍ଛା ଯେଉଁଠି ମାର୍ଗ ସେଇଠି। ଅର୍ଥାତ୍ କାମନା ବା ଇଚ୍ଛା ସହିତ ହିଁ ମାର୍ଗକୁ ଯୋଡ଼ାଯାଇଛି। କାମନା ଜାଗୃତ ହେଲେ ରାସ୍ତା ମିଳିବା ଆରମ୍ଭ ହୋଇଯାଏ ଏବଂ ଯେତେବେଳେ ରାସ୍ତା ମିଳିଯାଏ, ତେବେ ଆପଣ ନିଜ ଲକ୍ଷ୍ୟସ୍ଥଳରେ ଠିକ୍ ଭାବରେ ପହଞ୍ଚିଯାଆନ୍ତି। ଯେଉଁ ପ୍ରକାରେ ଯଦି ଆପଣଙ୍କୁ ଭୋକ ଲାଗେ, ତେବେ ଆପଣ କୌଣସି ହୋଟେଲ ଖୋଜନ୍ତି।
ନିଜ କ୍ଷୁଧା ନିବାରଣ କରନ୍ତି। ଯେଉଁ ପ୍ରକାରେ ଜୀବନର କାମନା ରଖିଥିବା ବ୍ୟକ୍ତି ନିଜ ଜୀବନକୁ ଜୀଇଁଥାଏ, ଠିକ୍ ସେହି ପ୍ରକାରେ ସଫଳତାର କାମନା ରଖିଥିବା ବ୍ୟକ୍ତି ଜୀବନରେ ମଧ୍ୟ ସଫଳତା ପ୍ରାପ୍ତ କରି ନେଇଥାଏ। ମାତ୍ର ସେଥିପାଇଁ ଆବଶ୍ୟକ ହେଉଛି ନିରନ୍ତର ବୁଦ୍ଧି ବିବେକର ସହିତ କର୍ମ କରିବା। ତେବେ ଏହା ଉପରେ ମୁଁ ଏକ ସୁନ୍ଦର ଗପଟିଏ କହୁଛି, ଆପଣ ଥରେ ଶୁଣନ୍ତୁ। ଗୋଟିଏ ପାହାଡ଼ରେ ତିନୋଟି ବୃକ୍ଷ ଥିଲେ। ସେହି ତିନି ଜଣ ନିଜ ନିଜର ସୁଖ ଦୁଃଖ, ନିଜ ସ୍ୱପ୍ନ ବିଷୟରେ ପରସ୍ପର ସହିତ କଥାବାର୍ତ୍ତା କରୁଥିଲେ। ଦିନେ ପ୍ରଥମ ବୃକ୍ଷ କହିଲା, ମୁଁ ଗୋଟିଏ ଏପରି ବାକ୍ସ ହେବାକୁ ଚାହୁଁଛି ଯେଉଁଥିରେ ହୀରା, ମୋତି, ମାଣିକ, ବିଭିନ୍ନ ପ୍ରକାର ବହୁମୂଲ୍ୟ ନିଧି ରଖାଯିବ। ମୋତେ ବହୁତ ସଜାଯିବ ଓ ସାରା ଦୁନିଆ ମୋ ସୁନ୍ଦରତାକୁ ଦେଖିବ। ଦ୍ୱିତୀୟ ବୃକ୍ଷ କହିଲା, ମୁଁ ଗୋଟିଏ ଜଳଯାନ ହେବାକୁ ଚାହୁଁଛି। ରାଜା ଓ ରାଣୀ ମୋ ଉପରେ ଆରୋହଣ କରି ଦୂର ଦେଶର ଯାତ୍ରା କରନ୍ତୁ। ମୁଁ ସମୁଦ୍ର ଢେଉରେ ଚାଲେ, ମୋ ମଧ୍ୟରେ ସମସ୍ତେ ସୁରକ୍ଷିତ ଅନୁଭବ କରନ୍ତୁ। ଶେଷରେ ତୃତୀୟ ବୃକ୍ଷଟି କହିଲା, ମୁଁ ତ ଏଇ ଜଙ୍ଗଲରେ ସବୁଠାରୁ ବଡ଼ ଓ ଉଚ୍ଚ ବୃକ୍ଷ ହିଁ ହେବାକୁ ଚାହୁଁଛି। ମୋ ଶାଖା ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚୁ ଏବଂ ଲୋକମାନେ ମୋତେ ଦେଖି ଈଶ୍ୱରଙ୍କ ସ୍ମରଣ କରନ୍ତୁ। ମୁଁ ସଂସାରର ସର୍ବଶ୍ରେଷ୍ଠ ବୃକ୍ଷ ହିଁ ହେବାକୁ ଚାହୁଁଛି। ଗୋଟିଏ ଦିନ ସେହି ଜଙ୍ଗଲକୁ କିଛି କାଠ କତାଳି ଆସିଲେ ଓ ସେମାନଙ୍କୁ କାଟିକି ନେଇଗଲେ। ପ୍ରଥମ ଗଛକୁ ଜଣେ ବଢ଼େଇ କିଣିନେଲା ଏବଂ ସେଥିରୁ ପଶୁମାନଙ୍କୁ ଦାନା ଖୁଆଇବାର କୁଣ୍ଡ କଲା। ତାକୁ ପଶୁ ଗୃହରେ ରଖି ସେଥିରେ କୁଣ୍ଡା ଭରି ଦିଆଗଲା। ବିଚରା ବୃକ୍ଷ ତ ଏହାର କଳ୍ପନା ମଧ୍ୟ କରିନଥିଲା। ଦ୍ୱିତୀୟ ଗଛକୁ କାଟି ସେଥିରୁ ମାଛ ଧରିବା ପାଇଁ ଗୋଟିଏ ଛୋଟ ଡଙ୍ଗା କରି ଦିଆଗଲା। ଭବ୍ୟ ଜଳଯାନ ହୋଇ ରାଜା ରାଣୀଙ୍କୁ ନେବା ଆଣିବା କରିବାର ସ୍ୱପ୍ନ ମଧ୍ୟ ତାର ଭାଙ୍ଗି ଚୁରମାର ହୋଇଗଲା। ତୃତୀୟ ଗଛକୁ ବଡ଼ ବଡ଼ ଖଣ୍ଡ କରି କାଟି ଦିଆଗଲା। ସେହି ଖଣ୍ଡଗୁଡ଼ିକୁ ଗୋଟିଏ ଅନ୍ଧାର କୋଠରୀରେ ଫିଙ୍ଗି ଦିଆଗଲା। ଦିନେ ଗୁହାଳକୁ ଜଣେ ଲୋକ ତା ସ୍ତ୍ରୀ ସହିତ ଆସିଲା। ସେହି ସ୍ତ୍ରୀ ସେଠାରେ ଏକ ଶିଶୁକୁ ଜନ୍ମ କଲା। ସେମାନେ ପିଲାଟିକୁ ଦାନା ଖୁଆଇବା କୁଣ୍ଡରେ ଶୁଆଇବାକୁ ଲାଗିଲେ। ସେହି କାଠ କୁଣ୍ଡଟି ଏବେ ଶିଶୁକୁ ଶୁଆଇବାର କାମରେ ଲାଗିଲା। ପ୍ରଥମ ବୃକ୍ଷ ନିଜକୁ ଧନ୍ୟ ମନେ କଲା ଯେ ଏବେ ସେ ସଂସାରରେ ସବୁଠାରୁ ମୂଲ୍ୟବାନ ନିଧି।
बातें झोंकों के साथ हवा में जल्द ही फैल जाती है। जरा संभल के बोलना दोस्तों, लौटती है तो रूप बदल कर आती है। सदैव संदेह करने वाले व्यक्ति के लिए प्रसन्नता न तो इस संसार में है न कहीं और। किताबें ऐसे शिक्षक है जो बिना कष्ट दिए, बिना आलोचना किए और बिना परीक्षा लिए हमें शिक्षा देती है। गलतियों को हमेशा माफ किया जा सकता है, अगर आप में हिम्मत है अपनी गलतियां स्वीकारने की। स्वयं से लड़े, बाहरी दुश्मनों से क्या लड़ना। जो स्वयं पर विजय प्राप्त कर लेता है उसे आनंद की प्राप्ति होती है।
ବିଷୟରେ କହିଲେ। ସେହି ଯୁବକ ଉଠିଲା ଓ ଡଙ୍ଗାରେ ଠିଆ ହୋଇ ଅଶାନ୍ତ ସମୁଦ୍ର ଓ ଝଞ୍ଜାବତାକୁ କହିଲା, ଶାନ୍ତ ହୋଇଯା। ସେ ଏପରି କହିବା କ୍ଷଣି ହଠାତ୍ ତୋଫାନ ଶାନ୍ତ ହୋଇଗଲା। ଏହା ଦେଖି ଦ୍ୱିତୀୟ ବୃକ୍ଷକୁ ଲାଗିଲା ଯେ ସେ ଦୁନିଆର ପରମ ଐଶ୍ୱର୍ଯ୍ୟଶାଳୀ ସମ୍ରାଟଙ୍କୁ ସାଗର ପାର କରାଇଛି। ତାପରେ ଆସିଲା ତୃତୀୟ ବୃକ୍ଷ କଥା। ତୃତୀୟ ବୃକ୍ଷର ଖଣ୍ଡ ପାଖକୁ ମଧ୍ୟ କିଛି ଦିନ ଲୋକ ଆସିଲେ। ସେମାନେ ତାର ଦୁଇ ଖଣ୍ଡକୁ ଯୋଡ଼ି ଜଣେ ଆହତ ଲୋକ ଉପରେ ଲଦିଦେଲେ। ଝୁଣ୍ଟି ଝୁଣ୍ଟି ପଡ଼ି ଉଠି ରାସ୍ତାରେ ଚାଲୁଥିବା ସେହି ଲୋକର ଅପମାନ ଅନ୍ୟ ଲୋକମାନେ କରୁଥିଲେ। କିଛି ସମୟ ପରେ ସୈନିକମାନେ କାଠପଟା ଉପରେ ସେହି ଲୋକର ହାତ ଗୋଡ଼ରେ କଣ୍ଟା ବାଡ଼େଇ ତାକୁ ପାହାଡ଼ର ଶୀର୍ଷରେ ଠିଆ କରିଦେଲେ। 2 ଦିନ ପରେ ତୃତୀୟ ବୃକ୍ଷ ଅନୁଭବ କଲା ଯେ ସେହି ପାହାଡ଼ର ସ୍ୱର୍ଗ ଈଶ୍ୱରଙ୍କ ଅତ୍ୟନ୍ତ ନିକଟବର୍ତ୍ତୀ ହୋଇଯାଇଛି, କାରଣ ପ୍ରଭୁ ଯୀଶୁଙ୍କ ପାଇଁ ତାକୁ ଶୂଳି କରାଯାଇଛି। ତେବେ ବନ୍ଧୁଗଣ, ଆପଣମାନେ ଜାଣିଲେ ତ, ସତ୍ୟତା ସହିତ ରହିଥିବା ବ୍ୟକ୍ତିମାନଙ୍କର ସମ୍ବନ୍ଧ ଈଶ୍ୱରଙ୍କ ସହିତ ଥାଏ ଏବଂ ଯେଉଁମାନଙ୍କ ସହିତ ଈଶ୍ୱର ଥାଆନ୍ତି, ସେମାନେ ସର୍ବଦା ସଫଳତାର ଶୀର୍ଷକୁ ସ୍ପର୍ଶ କରିଥାନ୍ତି ତଥା ସେମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ, ହୁଏତ ଡେରିରେ ହେଉନା କାହିଁକି। ଈଶ୍ୱର ସେମାନଙ୍କୁ ଏତେ ଯୋଗ୍ୟ କରିଦିଅନ୍ତି ଯେ ସେମାନେ ଯାହା ଚାହାନ୍ତି ତାହା ପ୍ରାପ୍ତ କରିପାରନ୍ତି।